କିଏ 7 ବର୍ଷରୁ ଅଧିକା ଅଛି? ଆପଣ କ'ଣ ତା ଲୋକଟା ରୋଗା ଲୋକଟା, ତାର ଦେହ ଖରାପ, ତାକୁ 41 ଦେଇପାରିନଥାନ୍ତ ଚେକ୍?
ଆପଣମାନେ ଯେ ବି ସେ ଭିତରେ ଗତକାଲି ଯେ ସବୁ ହେଇଥିଲା, ତା ଉପରେ ଇନକ୍ୱାରି କରାଯିବେ।
People's Representative of People's Act ଲଗା, IPC ଲଗା। କିଏ 7 ବର୍ଷରୁ ଅଧିକା ଅଛି? ଆପଣ କ'ଣ ତାକୁ 41, ଗୋଟେ ଲୋକଟା ପୁରା ଇଏ ମାନେ ରୋଗା ଲୋକଟା, ତାର ଦେହ ଖରାପ, ତାକୁ 41 ଦେଇପାରିନଥାନ୍ତ? ଚେକ୍ ଲିଷ୍ଟ ଦେଇକି ଦେଇଦେଲ। ତା ମାନେ ତାଙ୍କର ଇଣ୍ଟେନସନ୍ ଆକୁ ଫରୱାର୍ଡ଼ କରିବୁ। ତୁମେ ତ ଚୋର ଖଣ୍ଟ ଡକାୟତଙ୍କୁ 41 ଦେଇଦେଉଛ, ଆମେ ଦେଖୁଛୁ। ଯେଉଁ 41 ଦେଉଛ, କାହିଁ ଦେଉଛ ତମେ? ଯେଉଁମାନେ ହାର୍ଡ କ୍ରିମିନାଲ, ତାକୁ ବି ବେଳେବେଳେ ବିଲୋ 7 ଇୟର୍ ହେଲେ 41 ଦେଇଦେଉଛ। ହାଇକୋର୍ଟ ରିଜେକ୍ଟ ହେଇଥିବ, ଇଏ 41 ଦେଇଦେଇକି ବସିଥିବେ। ଆମେ ବି ଦେଖୁଛୁ, ସେଟା କିଛି କହୁନୁ। ହାଇକୋର୍ଟରେ ବେଲ୍ ରିଜେକ୍ଟ ତ 41, ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ, 41 ଦେଇଦେବେ।
ଏବେ 31 ତାରିଖ ବେଲ୍ ପାଇଁ କେତେ ଆଡ଼ଭୋକେଟ୍ ବର୍ତ୍ତମାନ?
ଆମର 31 ତାରିଖ ପାଇଁକି ଆମେ 40 ଜଣ ଆଡ଼ଭୋକେଟ୍ ଦେଇଛନ୍ତି। ଏର ଯେଉଁ ତା ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଇଛି, 40ରୁ 50 ଆଡ଼ଭୋକେଟ୍ ଆମେ ପାୱାର ଦେଇଛୁ ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ଠିଆ ହେଇ କରିବୁ।
ତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇକି ବର୍ତ୍ତମାନ?
ସ୍ୱାସ୍ଥ୍ୟଗତ କାଲି ମୁଁ ପିଟିସନଟା ମୁଭ୍ କରିବି ଏବଂ ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ, ସେଇଟା ମୁଭ୍ କରିବି। CCTV footage ଆଣିବ, ମୁଭ୍ କରିବି ଏବଂ ବୋଲଗଡ଼ର CCTV footage ଆଣିବି। ବୋଲଗଡ଼ IIC, Bolgarh IIC ଏଇଟା କନସ୍ପିରେସିରେ ମଧ୍ୟ part and parcel of that conspiracy, କାରଣ ସିଏ ଯେଉଁ ରେଜିଷ୍ଟ୍ରେସନ୍ କରିଛି ସେଇଟା ସିଏ, ମୁଁ ସେଇଟା ଆଣିବି, ଆଣି କରିବା କଥା କରିବି।
ପୋଲିସ CCTV ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡ଼ାମ୍ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି। ନାଇଁ, ଆମର ଇନକ୍ୱାରି ଚାଲୁଛି। ଆମେ CCTV ମାଗିଛି। ସେଠି और ବି ଯେଉଁ ଲୋକ ଥିଲେ, ଆମେ ଲୋକାଲ ଇନକ୍ୱାରି କରୁଛୁ କି ସେ ଭିତରେ ସେ ସମୟରେ ଯେବେ ଇନସିଡେଣ୍ଟ ଇଏ ହେଇଛି, ସେ ସମୟ ଭିତରେ କ'ଣ କ'ଣ ଥିଲେ। ଆଉ CCTV ଆସିଲା ପରେ ଆମେ ସେ ତାକୁ ବି ଦେଖିବୁ। ସେ ସମୟ ସେ ଭିତରେ କିଏ କିଏ ଉପସ୍ଥିତ ଥିଲେ, ତାକୁ ଆଇଡେଣ୍ଟିଫିକେସନ୍ କରିବୁ, ତାକୁ ପଚରାଯିବେ ଆଉ ତା ଉପରେ ଫର୍ଦର ଇନକ୍ୱାରି କରାଯିବେ। ଆପଣମାନେ ଯେ ବି ସେ ଭିତରେ ଗତକାଲି ଯେ ସବୁ ହେଇଥିଲା, ତା ଉପରେ ଇନକ୍ୱାରି କରାଯିବେ। କ'ଣ ଅଛି ନାଇଁ ଅଛି, ଫର୍ଦର ଇନକ୍ୱାରି କରାଯିବେ।
ଠିକ୍ ଅଛି, ଠିକ୍।